ଗତ 21 ତାରିଖ ଜଗତସିଂହପୁର ଥାନାରେ ଦୁଇଟା କେସ୍ ରୁଜୁ ହେଇଥିଲା, କେସ୍ ନମ୍ବର 847 ଆଉ 848। 848ରେ ଯେଉଁ ଥିଲା ଆମର 307 ଯେଉଁ ଆଇପିସିର, ଏବେ ବିଏନ୍ଏସ୍ର 109 ଦଫା ଲାଗିଥିଲା, ଯେଉଁଟାକି ଆଟେମ୍ପ୍ଟ ଟୁ ମର୍ଡର ଦଫା ଲାଗିଥିଲା। ଏଇ କେସ୍ଟା ହେଇଥିଲା ଆମର ପତସାରା ଗାଁ, ଯେଉଁଟା ଜଗତସିଂହପୁର ଥାନା ଅନ୍ତର୍ଗତରେ। ଏଇ ଦୁଇଟା କେସ୍ କାଉଣ୍ଟର କେସ୍ରେ ଆମର ମ୍ୟୁଚୁଆଲ ଆସଲ୍ଟ ହେଇଥିଲା ବିଟୱିନ୍ ଟୁ ନେବରିଂ ଫ୍ୟାମିଲିଜ୍। ସେଇଥିରେ କ'ଣ ହେଇଥିଲା, 21 ତାରିଖ ରାତି 12ଟା 15ରେ, ଅର୍ଲି ମର୍ଣ୍ଣିଂ 12:15 ଏଏମ୍ରେ ଇନଫର୍ମେଣ୍ଟ ଶ୍ରୀମତୀ ବର୍ଷା ରାଉତ, ୱାଇଫ୍ ଅଫ୍ ଅନିରୁଦ୍ଧ ରାଉତ, ସେ ଥାନାକୁ ଆସିଲେ ଏବଂ ରିପୋର୍ଟରେ ଲେଖିକି ଦେଲେ କି ଆମର ତାଙ୍କ ଗାଁ ପାଖରେ, ତାଙ୍କ ଘର ପାଖରେ ରାହୁଲ ରାଉତ ବୋଲି ଗୋଟେ ପିଲା ଅଛି। ସେ ଦିୱାଲି ଉପଲକ୍ଷେ ସେ ଫାୟାର କ୍ରାକର୍ସ ଜଳାଉଥିଲା ଆଉ ଇଣ୍ଟେନ୍ସନାଲି ତାଙ୍କ ଘର ପାଖରେ ଆଣିକି ନ୍ୟୁସେନ୍ସ କ୍ରିଏଟ୍ କରୁଥିଲା, ବମ୍ ଗୁଡ଼ାକ ଲଗାଉଥିଲା। ତ ସେ ଯେତେବେଳେ ଅବଜେକ୍ଟ କଲେ କି ସେ ତାଙ୍କ ପୁଅ ଗୋଟେ ରେସ୍ପିରେଟରୀ ଡିଜିଜ୍ରୁ ଇଏ ହେଉଛି, ତ ସେ ରାହୁଲ ରାଉତ ରାଗିଗଲା। ଆଉ ରାଗିଲା ପରେ ତାଙ୍କ ବାପା ଦୁଃଖୀ ଶ୍ୟାମ ରାଉତ, ମା ରଶ୍ମି ରଞ୍ଜିତା ପରିଡ଼ା ଏବଂ ଗୋଟେ ସାଙ୍ଗ ଅଭିୟାନ ରାଜପୁତ, ସେ ତାଙ୍କ ଘରକୁ ପଶିଗଲେ ଆଉ ଆସଲ୍ଟ କଲେ। ଏଇଟା ସେମାନେ ଆଲିଗେସନ୍ ଲଗେଇଥିଲେ ଏଫଆଇଆର୍ରେ। ତାପରେ ଆମର ସେଇଦିନ ସକାଳେ 10:30ରେ ଶ୍ରୀମତୀ ରଶ୍ମି ରଞ୍ଜିତା ପରିଡ଼ା ସେ ଗୋଟେ କେସ୍ ନେଇକି ଆସିଥିଲେ, ଯିଏକି ୱାଇଫ୍ ଅଫ୍ ଦୁଃଖୀ ଶ୍ୟାମ ରାଉତ। ସେ ଲେଖିକି ଦେଲେ ଯେ ଅନିରୁଦ୍ଧ ରାଉତ along with Harekrushna Jena and others, ସେ ତାଙ୍କୁ ଆବ୍ୟୁଜ୍ କରିଲେ ଆଉ ଗୋଟେ ବାଡ଼ି ଠେଙ୍ଗାରେ ତାଙ୍କୁ ଆଟାକ୍ କରିଲେ। ତ ସେ ଆଟାକ୍ରୁ ତାଙ୍କ ମୁଣ୍ଡରେ ହେଡ୍ ଇଞ୍ଜୁରି ହେଇଥିଲା, ତାଙ୍କର ଷ୍ଟିଚ୍ ବି ପଡ଼ିଛି। ଏବେ ଆମେ ଏମ୍ଓ ସାଙ୍ଗରେ ବି ଯାଇକି ପଚାରିଥିଲୁ, ସେ ତାଙ୍କ କଣ୍ଡିସନ୍ ଷ୍ଟେବଲ୍ ଅଛି ଆଉ ସେ ଡିଏଚ୍ଏଚ୍ ଜଗତସିଂହପୁରରେ ତାଙ୍କର ଟ୍ରିଟମେଣ୍ଟ ହେଇଥିଲା। ତ ତାଙ୍କ ରିପୋର୍ଟରେ ବି ଆମେ ଜଗତସିଂହପୁର ଥାନାରେ 848 କେସ୍ଟା ରୁଜୁ ହେଇଥିଲା। ଦୁଇ ଜଣ ଯେତେବେଳେ ରିପୋର୍ଟ ଦେଲେ, ଇମିଡ଼ିଏଟଲି ଆମେ କେସ୍ଟା ରୁଜୁ କରିଥିଲୁ। ଆଉ ଇନଭେଷ୍ଟିଗେସନ୍ ଯେହେତୁ ଆମର ଏଇଟା ଟିକେ ସେନ୍ସିଟିଭ୍ ଇସ୍ୟୁ ଥିଲା, ତ ଆମ ଇନଭେଷ୍ଟିଗେସନ୍ ଦାୟିତ୍ୱ ଆମର ଇନ୍ସପେକ୍ଟର ଲେଭେଲ୍ ଅଫିସରକୁ ଦାୟିତ୍ୱ ଦିଆଯାଇଥିଲା ଏବଂ ସୁପରଭାଇଜରୀ ଅଫିସର ଆମର ନିଜେ ଆଇପିଏସ୍ ଅଫିସର ଯିଏ ଅଛନ୍ତି, ଏସ୍ଡିପିଓ ଜଗତସିଂହପୁର ଅଜିଙ୍କ୍ୟ ମାନେ, ସେ ସୁପରଭାଇଜ କରିଲେ। ଇମିଡ଼ିଏଟଲି ଆଇଓ ଏବଂ ଏସ୍ଡିପିଓ ଏବଂ ଅନ୍ୟ ଅନ୍ୟ ଅଫିସର ସ୍ପଟକୁ ଯାଇକି ତନାଘନା ଷ୍ଟାର୍ଟ କରିଦେଲେ। ଆଉ ଇଣ୍ଟରୋଗେସନ୍ ଆଉ ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା, ସେ ବୋଥ୍ ଫ୍ୟାମିଲିଜ୍ ଯେଉଁ ଅଛନ୍ତି ସେମାନେ ରିଲେଟିଭ୍ସ ଲାଗିବେ ଆଉ ତାଙ୍କର ଲଙ୍ଗ ଷ୍ଟାଣ୍ଡିଂ ଗ୍ରଜ୍ ଅଛି। ଗୋଟେ ଜମିକୁ ଭାଗବଟା ନେଇକି ତାଙ୍କ ଭିତରେ ଅଲରେଡ଼ି ତାଙ୍କର ଡିସ୍ପ୍ୟୁଟ୍ ଚାଲିଥିଲା। ତ ଏମାନଙ୍କ ଭିତରେ ସବୁବେଳେ ପାଟିତୁଣ୍ଡ ଏବଂ କ୍ୱାରେଲ୍ସ ଗୁଡ଼ାକ ଚାଲିଥିଲା। ରାହୁଲ ରାଉତ ଯେଉଁ ଅଛି, ଯେ ରଶ୍ମି ରଞ୍ଜିତା ପରିଜା ତାଙ୍କର ପୁଅ, ସେ ସବୁବେଳେ ଫ୍ରିକ୍ୱେଣ୍ଟ ଝଗଡ଼ା ଝାଟି ଲାଗୁଥାଏ ଏବଂ ତାର ଭିଲେଜର୍ସ ମାନେ ବି ତା ଉପରେ ରାଗ ରଖିଛନ୍ତି। ଏବଂ ସେପ୍ଟେମ୍ବର 2025ରେ ଗଣେଶ ପୂଜା ଟାଇମ୍ରେ ରାହୁଲ ରାଉତକୁ ପୂଜା କମିଟିରେ ତାକୁ ରଖିନଥିଲେ। ସେଥିପାଇଁ ସେ ଯେଉଁ ତାର ବର୍ଷା ରାଉତ ଏବଂ ତା ହଜବେଣ୍ଡ ଅନିରୁଦ୍ଧ ରାଉତକୁ ବ୍ଲେମ୍ କରୁଥିଲା ଆଉ ଏଇ ବିଷୟରେ ସେ ରାଗ ରଖି ବି ଥିଲା। ତ ରାତି 9ଟାରେ, ଦିୱାଲିର ରାତି 9ଟାରେ 20 ତାରିଖ, ସେ ରାହୁଲ ରାଉତ ଯେଉଁ ଅଛି ସେ ବାଣ ଫଟଉଥିଲା। ଆଉ ବାଣ ଫଟଉଥିଲା, ଯେମିତି ମୁଁ ଆଗରୁ କହିଲି, ସେ ବର୍ଷା ରାଉତ ତାଙ୍କ ଘର ସାମ୍ନାରେ ବାଣ ଫଟଉଥିଲା, ଯେଉଁଟାକି ସେ ଅପୋଜ କଲେ। ତ ଅପୋଜ କଲା ଟାଇମ୍ରେ ଉଭୟ ପକ୍ଷ ଭିତରେ ପାଟିତୁଣ୍ଡ ହେଲା ଏବଂ ଗଣ୍ଡଗୋଳ ଷ୍ଟାର୍ଟ ହେଇଗଲା। ତ ସେଇ ଗଣ୍ଡଗୋଳରେ ଫାର୍ଷ୍ଟ ତାଙ୍କର ମୁଣ୍ଡଟା ଫାଟିଗଲା। ସେ ଫାଟିଲା ପରେ ଆମେ ଇମିଡ଼ିଏଟଲି ତାଙ୍କୁ ସିଫ୍ଟ କରାହେଲା ଡିଏଚ୍ଏଚ୍ ଜଗତସିଂହପୁର ଏବଂ ଜଗତସିଂହପୁରରେ ତାଙ୍କର ଟ୍ରିଟମେଣ୍ଟ ହେଇକି ଏବେ ତାଙ୍କର କଣ୍ଡିସନଟା ଷ୍ଟେବଲ୍ ଅଛି। ତ ଇଏ ଆକ୍ୟୁଜ୍ଡ ଯିଏ ଅଛି ଆମର ଅନିରୁଦ୍ଧ ରାଉତ, ସେ ନିଜେ ଆମର ଆକ୍ସେପ୍ଟ କରିଛି କି ସେ ନିଜେ ବାଡ଼ିରେ ଆମର କମ୍ପ୍ଲେନେଣ୍ଟ ଯେଉଁ ଅଛନ୍ତି ଆମର ପରିଜା, ତାଙ୍କୁ ଆଟାକ୍ କରିଥିଲା। ଆଉ ଏଇ ଆମର ପର୍ଟିକୁଲାରଲି ଉଭୟ ପକ୍ଷରୁ ଆମେ ମେନ୍ ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ଯେ ଫାଇଟ୍କୁ ଇନିସିଏଟ୍ କଲା ରାହୁଲ ରାଉତ, ଯିଏକି ରଶ୍ମି ରଞ୍ଜିତା ପରିଜାର ପୁଅ, ଏବଂ ଯିଏ ବାଡ଼େଇଛି ରଶ୍ମି ରଞ୍ଜିତା ପରିଜାକୁ, ତା ନାଁ ହେଉଛି ଅନିରୁଦ୍ଧ ରାଉତ। ସେ ଉଭୟ ପକ୍ଷରୁ ଦୁଇ ଜଣ ମେନ୍ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କରିଦେଉଛୁ ଆଉ ଆମେ ଶୀଘ୍ର କୋର୍ଟ ଚାଲାଣ କରିଦେବୁ, ତାକି କୋର୍ଟରେ ତାଙ୍କୁ ଉଚିତ ଦଣ୍ଡ ମିଳେ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।